ପଚପଚ ମାଟି ରାସ୍ତା ନାଁକୁ ମୋରମ ପଡ଼ିଛି। ହେଲେ ଏହି ରାସ୍ତାର ଉନ୍ନତିକରଣ ପାଇଁ ୫ ଲକ୍ଷ ଟଙ୍କା ଉପରେ ବିଲ୍ ହୋଇସାରିଛି। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଗଣ୍ଡାବାହିଲି ପଞ୍ଚାୟତର ମୁଣ୍ଡାପଲାରୁ ଯୋଗୀବାହାଲ ପର୍ଯ୍ୟନ୍ତ ଏହି 1 କିଲୋମିଟର ରାସ୍ତା ପାଇଁ ଆସିଥିଲା ଟଙ୍କା। 2022-23ରେ ଗଣ୍ଡାବାହେଲି ପଞ୍ଚାୟତରୁ ଆସିଥିଲା 7,55,000 ଟଙ୍କାର ଅନୁଦାନ। ଶ୍ରମିକମାନେ ସପ୍ତାହଟି ମାଟି କାମ କରିଛନ୍ତି, ହେଲେ ବାକି ସବୁ ମେସିନ୍ରେ କାମ ହୋଇଥିବା ଅଭିଯୋଗ ହୋଇଛି। ଶ୍ରମିକଙ୍କୁ ଦୈନିକ ମଜୁରୀ ବାବଦକୁ 345 ଟଙ୍କା ମିଳିବ ବୋଲି ସୂଚନା ଫଳକରେ ଲେଖାଅଛି। ହେଲେ ସେମାନଙ୍କୁ 200 ଟଙ୍କା ଲେଖାଏଁ ମିଳିଥିବା ଅଭିଯୋଗ କରିଛନ୍ତି।
ଏମର୍ଜେନ୍ସି କାମ ଆସିଲା ବେଲେ ମସିନ୍ ନେ କାମ ହଉଛେ, ରୋଡ ରାସ୍ତା ଆସିଲା ବେଲେ ମସିନ୍ ନେ କାମ ହଉଛେ। ବେଲେ ଗରିବ ଲୋକ କେନ୍ତା କାମ କରି ଖେମୁ? ଯେତେ କାମ ଆସିଲେ ସବୁ ସେମାନେ କାମ କରବେ ମସିନ୍ ନେ। ଯେନ୍କେ ଭୂତି ଗଲେ ବି 200 150 ଟଙ୍କା ଦଉଛନ୍।
ତ ଉରୁମ ଜାଗା ଆଜ୍ଞା ମ୍ୟାଟ୍ ଉରୁମ ପକେଇଛନ୍। ଏନ ଆମେ ଯେନ୍ଟା ବାହାରକେ ଯାଉଛୁଁ, ଝାଡ଼ା ପିସାବ ଯାଉଛୁଁ ସେଟା। ତାପଛେ ଉରୁମ ବି ଆଜ୍ଞା ଯେନ୍ଟା ପକାବାର କଥା ହେତ୍କି ନି ପକାଇ। ତାପଛେ ଯେନ୍ ବ୍ରିଜ୍ କାମ ହେଇଛେ, ବ୍ରିଜ୍ ନେ ବି ଆଜ୍ଞା ଯେନ୍ଟା ଏଷ୍ଟିମେଟ୍ ଉପରେ ରଡ଼୍ ଦେବାର କଥା ସେ ରଡ଼୍ ନେଇ ଦେଇକି ଆମେ ନିଜେ କାମ କରିଛୁଁ ଆଜ୍ଞା, ଦେଖିଛୁ ସେଟା। ଆମେ କହିଲୁ ବି ଚାଲ ଚଲିଯିବା ବେଲା, ଆମେ ତ ସେଟା ବିଲ୍ କରବାର ଲାଗି ଆମେ ଅଛୁ ବେଲା, ବୁଝିଲ କି ନି? ଆର୍ ଆମେ କାମ କଲୁ ଆଜ୍ଞା। ଆମେ କାମ କଲା ବେଲେ ଆମର ମାଷ୍ଟର ରୋଲ୍ ନି ବାହାର କରି ଆମକେ ବେଲେ ତମର ମାଷ୍ଟର ରୋଲ୍ ବାହାର କରମୁ, ତମର ପାସବୁକ୍ ଦେବ, ଆଧାର କାର୍ଡ଼ ଦେବ ଆରୁ ଜବ୍ କାର୍ଡ଼ ନମ୍ବର ଦେବ ବେଲା। ଆମକେ ଯେତେବେଲେ କାମ ସରିଗଲା ଆଜ୍ଞା, ଆମକେ 200-200 ଟଙ୍କା ଲେଖା ଧରେଇ ଦେଲା।
ଯେଉଁ ଶ୍ରମିକମାନେ କାମ କରିଛନ୍ତି ସେମାନଙ୍କ ନାଁରେ ମଷ୍ଟର ରୋଲ୍ ବାହାରିନି। ଅର୍ଥାତ୍ କାମ ନ କରିଥିବା ଶ୍ରମିକଙ୍କ ନାଁରେ ମଷ୍ଟର ରୋଲ୍ ବାହାରିଛି ଏବଂ ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଯାଇଛି ବୋଲି କିଛି ଶ୍ରମିକ ଅଭିଯୋଗ ଆଣିଛନ୍ତି।
ମୁରୁମ ବଦଳରେ ମାଟି କାମ ହେଇଛେ ଟୋଟାଲ। ଏଠାରେ ଲେବର ଗୋଟେ ବି ୟୁଜ୍ ନି ହେଇ ଆଜ୍ଞା। ଯାହା ୟୁଜ୍ ହୋଇଛନ୍ତି ଲେବର ଯେ ସେମାନେ 6-7 ଦିନ ଲେବର କାମ କରିଛନ୍ତି, ତାଙ୍କର 345 ଟଙ୍କା ଲେବର ରେଟ୍ ରହିছে। ସେ ଜାଗାରେ 200-200 ଟଙ୍କା ଦେଇକରି ଲେବର କାମ କରିছে ଆଜ୍ଞା। ଯେନ୍ ମାନେ କାମ କରୁଛନ୍ ତାଙ୍କର ଜବ୍ କାର୍ଡ଼ରେ ପଡ଼ିବା କଥା, ସେଟା ନେଇ ପଡ଼ିକରି ଅଲଗା ତାମାନେ ଅନ୍ୟ ଗାଁର ଗମ୍ଭାରୀଗୁଡ଼ା ବି ଗଣ୍ଡାବାଲି ଜିପିର ସେନକେ ସେ ସରପଞ୍ଚ ସେଟିଂ କରିଛେ ସେମାନଙ୍କର ଜବ୍ କାର୍ଡ଼ରେ, ଆର୍ ସେଥିରେ ଏକା ପଇସା ପାଉଛି ଆଜ୍ଞା।
ରାସ୍ତା କାମ କେନ୍ତା ହେଇଛି?
ରାସ୍ତା କାମ ଟୋଟାଲି ମୁରୁମ ଏକା ନେଇ ପଡ଼ି ଆଜ୍ଞା, 1 ଇଞ୍ଚ ମୁରୁମ ପଡ଼ିছে ତ ରାସ୍ତା ପାଣିରେ ପୁରା କାଦୁଅ ହେଇକରି ସବୁ ଧୋଇ ହେଇଗଲା। ରାସ୍ତାରେ ଚାଲବାର ଯୋଗ୍ୟ ବି ରାସ୍ତା ନେଇ ନା।
ଏବେ ଜଗାବାର ଲାଗି ଡାକଲେ।
200 ଟଙ୍କା ଦେଲେ?
200 ଟଙ୍କା ଦେଲେ। ମେଟାଲ ମୁଟାଲ ପଡ଼ତା ବେଲେ କୋନ ଭଲ୍ ରହେତା ନା, ଖାଲି ରୁମ୍ ଜାଗା ନା ଗୋଟେ ଭଲ୍ ରହେବା।
ରାସ୍ତାର ଉନ୍ନତିକରଣ ପାଇଁ ମୋରମ କାମ କରାଯାଇଛି, କିନ୍ତୁ ନାଁକୁ ମାତ୍ର ମାଟି ରାସ୍ତା ହୋଇଛି। ଆଉ ଏବେ ବର୍ଷା ହୋଇଥିବାରୁ ଏଭଳି କାଦୁଅ ରାସ୍ତାରେ ଲୋକେ ଯିବା ଆସିବା କରୁଛନ୍ତି। ଏନେଇ ଗଣ୍ଡାବାହିଲି ସରପଞ୍ଚଙ୍କୁ ପଚାରିବାରୁ ସେ ସଫେଇ ଦେଇଛନ୍ତି, କାମ ଠିକ୍ ହୋଇଛି ଏବଂ 200 ନୁହେଁ 300 ଟଙ୍କା ମଜୁରୀ ଦିଆଯାଇଛି। ସେପଟେ ସିନାପାଲି ବିଡିଓଙ୍କୁ ପଚାରିବାରୁ ସେ ତଦନ୍ତ କରାଯିବ ବୋଲି ସୂଚନା ଦେଇଛନ୍ତି।
ମୁଣ୍ଡାପଲାରେ ଆଜି ବି କାମ ହେଇଛେ ଆଜ୍ଞା, ମାଟି କାମ ମୁରୁମ କାମ ବି ହେଇଛେ, ଆଜି ବି କାମ ହେଇଛେ। ଆଜି ବି ଲେବର କାମ କରିଛନ୍, ଲେବର ମାନଙ୍କର ଫଟୋ ବି ଅଛେ ସାମ୍ନାରେ। ଯେନ୍ ଲେବର କାମ କରିଛେ ସେ ଲେବର ଅଭିଯୋଗ କରିଛେ, ସେ ଲେବରକେ ଆମେ 300 ଟଙ୍କା ଲେଖା ପେମେଣ୍ଟ ଦିଆହେଇଛି।
ସେମାନେ 200 ଟଙ୍କା ମିଳିଛି?
ନାଇଁ, 300 ଟଙ୍କା ଦିଆହେଇଛି।
ସେମାନଙ୍କ ନାଁରେ କେନ୍ତା ମାଷ୍ଟର ରୋଲ୍ କେନ୍ତା ନାଇଁ ବାହାରିଲା?
ମାଷ୍ଟର ରୁଲ୍ ସେମାନେ ଆଗ ପଇସା ଦେଲେ ଯାକ ଆମେ କାମ କରୁ ବୋଲିକି ସେମାନେ ଅଭିଯୋଗ କଲେ। ଗାଁରେ ମିଟିଂ ବି ହେଇଥିଲା, ସମସ୍ତେ ୱାର୍ଡ଼ ମେମ୍ବର, ଗାଁ ସାଥୀ, ସରପଞ୍ଚ, ଗାଁ ଯାରେ ସମସ୍ତେ ଯାଇକରି ସେନାକେ ପ୍ରତିଶ୍ରୁତି ଦେଲୁ ଯେ ତମେ କାମ କରି ଚାଲ, ଆମେ ପଇସା ଦେବୁ ବୋଲି। ତାରପରେ ସେମାନେ କାମ କରିଗଲେ।
ଆକ୍ଚୁଆଲି ଯେଉଁଟା ଆପଣଙ୍କ ଜରିଆରେ ଅଭିଯୋଗ ଆସୁଛି, ଆମ ପାଖରେ ସେଇଭଳିଆ ଅଭିଯୋଗ ଏଯାଏ ହସ୍ତଗତ ହେଇନାହିଁ। ଯେହେତୁ ଆପଣମାନେ କହୁଛନ୍ତି, ନିଶ୍ଚିତ ଭାବରେ ଏଇଟା ମୋର ଏପିଓ ଦ୍ୱାରା ଇନକ୍ୱାରି କରେଇବି। ଆକ୍ଚୁଆଲି ତାର ସତ୍ୟାସତ୍ୟ ଯେଉଁଟା ହେବା ତା ଉପରେ ଆମେ ପଦକ୍ଷେପ ନେବୁ।
ନିୟମ ଅନୁସାରେ ମନରେଗା ଯୋଜନାରେ ଶ୍ରମିକଙ୍କୁ ଅତି କମ୍ରେ ବର୍ଷକୁ 100 ଦିନ କାମ ମିଳିବା କଥା। କିନ୍ତୁ ଶ୍ରମିକମାନେ କାମ ପାଉନାହାନ୍ତି, କାମ କରୁଛି ମେସିନ୍। ଶ୍ରମିକଙ୍କୁ କାମ ଦେବାକୁ ସରକାରୀ ନିର୍ଦ୍ଦେଶ ଥିଲେ ବି କାହିଁକି ହେଉଛି ଉଲ୍ଲଂଘନ? କାହିଁକି ସେମାନଙ୍କୁ ଦୈନିକ ମଜୁରୀରେ କାଣ୍ଟଛାଣ୍ଟ କରାଯାଉଛି?
ମନରେଗାରେ ରାସ୍ତା ଉନ୍ନତିକରଣ କାମ କିନ୍ତୁ ଶ୍ରମିକ କରୁନାହାନ୍ତି, କରୁଛି ମସିନ୍। ଯେଉଁ କିଛି ଲୋକ କାମ କରିଥିଲେ ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିନାହିଁ। ଅନ୍ୟମାନଙ୍କ ଆକାଉଣ୍ଟରେ ଟଙ୍କା ପକାଇ ହଡ଼ପ କରାଯାଇଛି ବୋଲି ଲୋକେ ଅଭିଯୋଗ କରୁଛନ୍ତି। ଏହାର ତଦନ୍ତ କରାଯାଉ, ଦୋଷୀମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଶ୍ରମିକମାନଙ୍କୁ କାମ ମିଳୁ ବୋଲିକି ଦାବି ଧରୁଛି। ଖଡ଼ିଆଲରୁ କୁନାଲ ଚରଣ ବେହେରା, ଓଟିଭି।